4ଟା କି 5ଟା ପାଖରେ ହେଇଛି ଆଉ ପାଗଟା ଦେଖ କେରକ ପୁରା ମହା। 5ଟା 4ଟା। ବାବା, ବିଜୁଳି ବହୁତ ଜୋରେ ମାରୁଛି। ସରେ, ବହୁତ ଜୋର ବର୍ଷା। 4ଟା ତାପରେ ହେଇଥିଲା। ପାଗଟା ଦେଖ କେରକ, ପାଣି ସବୁ ଏପଟେ ଦେଇକି ପଇଲାଣି। ଦେଖ, ଉଲ୍ଟା ବର୍ଷା ହଉଛି। 4ଟା ହେଇଛି। ଏପଟେ ବି ବହିଲାଣି। ମା ସେ କରୁଛନ୍ତି। ମା ତାଙ୍କର ସେଠି ଇଏ କରୁଛନ୍ତି ସବୁ ବାସନ ବାସନ। ଏ ହେ, ଉଦା ହେଇଗଲି। ତାପରେ ଏଠି ଦେଖ, ଆମ ବେଲି ମା ସେ ଶୋଇଛି ହେଲା, ବେଲି ମା ଶୋଇଛି। ତାପରେ ଏଠି ଦେଖ, ପୁରା ଝରକା ଫରକା ସବୁ ଖୋଲା ରହିଛି, ପାଣି ସବୁ ସ୍ପ୍ରେ ହେଉଛି, ଦେଖୁଛ ନା? ସ୍କାଇଲେଟର ସବୁ ଧାର ନାଗିଲାଣି। ଦେଖିବୁ, ଦେଖିକି ବନ୍ଦ କରିଦେବୁ, ନହେଲେ ଛୁଆ ଉପରେ ଛିଟକିବ। ଖୋଲ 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 ଖୋଲ, ମୁଁ ଯାଏ, ଖୋଲ, ମୁଁ ଯାଏ। ତ ଫ୍ରେଣ୍ଡସ୍, ଦେଖିବେ ବର୍ତ୍ତମାନ କେତେ ଜୋର ବର୍ଷା ପ୍ରବଳ ଯାଉଛି। ତ ମାନେ ଦେଖ, ଘର ଭିତରଟା ସବୁ ପାଣି ସ୍ପ୍ରେ ହେଲାଣି ଗୋଟା ହେଲା। ଏଇଠି ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ବଡ଼ ଚିନ୍ତାର ବିଷୟ କି ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମାନେ ଭୟଙ୍କର ଏତେ ବର୍ଷା ଆଉ ଘଡ଼ଘଡ଼ି ବଜ୍ରପାତ ଆଉ ମାନେ ପବନଟା ମାନେ ଏତେ ଜୋରରେ ମାନେ ହେଉଛି, ମାନେ ଧାରଣା ବାହାରେ ହେଲା। ତ ଏଠି ଦେଖ, ଛୁଆକୁ ସେ ପାଣି ଫାଣି ଏପଟେ ଯେତେ ସ୍କାଇଲାଇଟ୍ ଦେଇକି ଟିକେ ପାଣିଟା, ବର୍ଷାଟା ହେଉଛି ମାନେ ଉଲ୍ଟା ସ୍କାଇଲାଇଟ୍ ଦେଇକି ପାଣିଟା ଆସୁଛି। ଏଇଠି ଦେଖ, ଖଟ ଫଟ ଗୋଟା ଟିକେ ଓଦା ହେଲା। ଛୁଆ ଶୋଇଛି ନା? ହେଁ, ଛୁଆ ଉପରେ ଦେଖ, ଏଇଠି ପଡ଼ିଛି ଇଏ, ଛୁଆ ଏଇଠି ଶୋଇଛି। ଏବେ ବୁଲି ଏବେ ହେଇ ତାକୁ ସିଧା କରବେ। ଆରେ ଶଳା ଯୁକ୍ତ ହେଇଗଲାଣି ତ, ସିଧା କରିଦେ, ସିଧା କରିଦେ, ବୁଲିଗଲାଣି। ର, ଏପଟେ ଉଧା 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 ଧରିଛି ତାକୁ, ବୁଲେଇ ଦେ, ଖାଲି ବୁଲେଇ ଦେ ସିଧାକୁ। ଛୁଆ ଡଲିମା ଆମର ଶୋଇଛି ଦେଖ ହେଲା। ମାନେ ପରିସ୍ଥିତି ମାନେ ବହୁତ ଖରାପ ଆଜି ହେଲା। ଭଗବାନ ଦୟାରୁ ଛାଡ଼ିଯାଉ ବର୍ଷାଟା। ମାନେ ଏତେ ବର୍ଷ ପରେ, ଏତେ ଦିନ ପରେ ଗୋଟେ ଭୟଙ୍କର ମାନେ ବଜ୍ରପାତ ଆଉ ଘଡ଼ଘଡ଼ି ବର୍ଷା ସହିତ ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ଆଉ ବର୍ଷା ଛାଡ଼ିଲା ପରେ ଘରର ପରିସ୍ଥିତି ଦେଖିବା ହେଲା, ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ମାନେ ମୋତେ ତ ବହୁତ ଚିନ୍ତା ହିଁ ପଡ଼ିଲାଣି। ନେ, ଏଇଟା ଢାଙ୍କୁଡ଼ି ଦିଅ, ଏଇଟା ଢାଙ୍କୁଡ଼ି ଦିଅ, ନିଅ। ଏଇଟା ପକେଇଦେବ। ଢାଙ୍କୁଡ଼ି ଦିଅ। ମାନେ ଏଇଠି ଦେଖ, ଏତେ ଜୋରରେ ଦେଖ ପବନ ବର୍ଷାଟା ପାଣି ଛାଟୁଛି, ପୁରା ଏକଦମ ଓଦା ହେଲା। ଏଇଠି ଦେଖ, ମାନେ ପରିସ୍ଥିତି ଦେଖ ତମେ, ଘର ଗୋଟା ପାଣି। କବାଟ ଲଗେଇଦେବା, ଲଗେଇ ଦେଇକି ରହିବା, ଅପେକ୍ଷା କରିବା ବର୍ଷା ଘଡ଼ଘଡ଼ି ସବୁ ଛାଡ଼ୁ। କିଛି ନ ନାହିଁ, ବର୍ଷାଟା ବରଂ ଛାଡ଼ୁ, ବାହାରର ପରିସ୍ଥିତି ଦେଖିବା କେର ବିଷୟ।
ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛି, କାହିଁକିନା ମୋବାଇଲ ବି ୟୁଜ୍ କରିବା ଠିକ୍ ନୁହଁ। ଘଡ଼ଘଡ଼ି ବର୍ଷା ଯେହେତୁ ହେଉଛି। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛୁ। ଦେଖିବା ବର୍ଷା ଏକା ଛାଡ଼ିଲା ପରେ ତାପର କିସ କିସ ହେଇଛି, ନୁକସାନ କିସ ହେଇଛି ଦେଖିବା। ସିଲେଇ ମେସିନ୍ ପୁରା ଉଦା, ପୁରା ପୁରା ଉଦା। ଏଠି ଦେଖ, ମାନେ ଅବସ୍ଥା ଦେଖ, ପୁରା ଅବସ୍ଥା ଖରାପ।
ଲୁଗାଟା ଖୋଲି ପକେଇ ଶୁଖିଲା ଲୁଗା ପିନ୍ଧି ପକେଇବ, ଥଣ୍ଡା ହେଇଯିବ।
ପୁରା ଅବସ୍ଥା ଖରାପ।
ଢିଲା ପାଇଁ ଏখানে ସୁଟା ନା।
ଇସ୍, ପୁରା ପାଣି ଠିଆ ହେଇଛି, ତାକୁ ପାଣି ବାହିବା ପାଇଁ ପଡ଼ିବ। ଏମିତି ଦେଖିବା, ବାହାରେ ପଟ ଦେଖିବା କେର କିସ ରହିଛି। ଦେଖ ଏଇଠି, ମାନେ ପୁରା ଇହି। ଓହୋ, ଏଇଟା ପତାକାଟା ମୋତେ ଦେଖାଗଲା ଇଏ ଟାଇପ୍ର। ମାନେ ପୁରା ଅବସ୍ଥା ଖରାପ ରେ ଭାଇ। ଲାଇନ୍ ଦଉଛନ୍ତି, ହବନି ଆଉ ଗୋଟା ଆଡ଼େ। ଏଟାକୁ ଇଏ କରତେ ହବ, ୱାଇପର ଅଛି ନା? ୱାଇପର ଟାଣିବି। ପୁରା ପାଣି ଗୋଟା ଉଦା, ଅବସ୍ଥା ଖରାପ ଚାରିଆଡ଼େ। ଏ ଦେଖ, ଇସ୍, ଦେଖ ଏଇଠି ପେଡ଼ା ଗଛ ଫେଡ଼ା ଗଛ ସବୁ ଉପୁଡ଼ି। ଆଉ ଏଇଠି ଦେଖ, ମାନେ ତିସ୍ତାର କ'ଣ ପାଣି ବହୁଛି ଏଠି ହେଲା। ହଁ, ଗଦି ଫଦି ଗୁଡ଼ା ଓଦା ହେଇଗଲା ଆଉ ପାଣି ଗୋଟା ଛାଟିଲା ଆଉ ପୁରା ଓଦା ଗଦି ଗୁଡ଼ାକ। ପୁରା ଅବସ୍ଥା ଖରାପ ରେ ଭାଇ। ଖାସ କରିକି ମନାଲିଙ୍କର ମେସିନଟା ପୁରା ଅବସ୍ଥା ଖରାପ। ଦେଖ କେମିତି ହେଇଛି ତା ମେସିନଟା ହେଲା। ସେ କରିବୁ। ତାପରେ ଆମର ଏଠି ଦେଖ, ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ାକ ପୁରା ଓଦା ଟିକେ ହେଇଯାଇଛି। ଆଉ ତାକୁ ଦେଖିବା, ଖରା ପାଗ ଦେଖିକି ତାକୁ ଶୁଖେଇବା ପାଇଁ ପଡ଼ିବ ହେଲା। କ'ଣ କରିବୁ, ଏଇ ଯେଉଁ ସବୁ ସିଚୁଏସନ୍ ଆଜି ସାମ୍ନା କରିବା ପାଇଁ ପଡ଼ିଲା। ମାନେ କ'ଣ କରିବା, ଆମର ତ ଏତିକି ତ ରେମୁଣା ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମାନେ ଏଇଭଳି ସିଚୁଏସନ୍ ଆସିବ କେବେ ମୁଁ ଧାରଣା କରିନଥିଲି ହେଲା। ମାନେ ବହୁତ ଭୟଙ୍କର ଏଇଟା ଗୋଟେ। ମାନେ ପବନଟା ଏତେ ଜୋରରେ ମାଡ଼ ହେଇଛି, ମାନେ ତା ଧାରଣା ହେଲା। ତ ଯାହା ବି ହଉ ଟିକେ କମିଛି, ତଥାପି ବର୍ଷା ଟିକେ ଟିକେ ହେଉଛି, ପୁରା ସମ୍ପୂର୍ଣ୍ଣ କମିନି। ଦେଖିବା, ତାପରେ ଏଗୁଡ଼ା ସବୁ ସଫାସଫି କରିବା ପାଇଁ ପଡ଼ିବ ହେଲା। ଗୋଟେ ତ ଗୋଟା ତ ପାଣି ଫାଣିରେ ହେଇକି ଅବସ୍ଥା ନାହିଁ। ଆଉ ଏଗୁଡ଼ା ସବୁ ଦେଖିବା କ'ଣ କେମିତି ସବୁ କରିବା। ତାକୁ ୱାଇପର୍ ତ ମାଆଙ୍କୁ କହୁଥିଲି, ୱାଇପର୍ କେଉଁଠି ଅଛି ଇଏ କରେ, ୱାଇପର୍ରେ ସବୁ ସଫା କରିବା, ଇଏ କରିବା ହେଲା। ଆଉ ସବୁ ପାଣି ତ ସବୁ ଅବସ୍ଥା ଖରାପ। ଦେଖ ଏଇପଟରେ ଏଇଠି ଦେଖ, ବାପା ଆଉ ମା ଅଛନ୍ତି ଏଇଠି ତ ଗଛ ଆଣୁଛନ୍ତି ଏଗୁଡ଼ାକ ହେଲା। ମାନେ ବର୍ଷାଟା ମାନେ ଏତେ ଜୋରରେ ପବନଟା କି ତାର ଜାଲିଟା ଏଇଠି ଏଇ ତାର ଅଛି, ତାର ଜାଲି ଉପରେ ଯାହା ବି ଲସ୍ ହବ ଯାହା ହବ। ତାପରେ ମେସିନ୍ଟା, ହଁ, ତୋର ପଠା। ଆଉ ଏଇଠି ଦେଖ, ମେସିନ୍ଟା ଏଇଠି ପୁରା ଉଧା ହେଇଯାଇଛି। ଚାଲ, ବର୍ତ୍ତମାନ ଭିଡ଼ିଓ ଏଇଠୁ ସ୍କିପ୍ କରୁଛୁ। ଏଇଟା ସଫାସଫି କରିସାରିଲା ପରେ ସବୁ କିଛି ହେଲା, ସଫାସଫି ହେବ। ପିଣ୍ଡା ଫିଣ୍ଡା ଦେଖ, ମାନେ ଅବସ୍ଥା ବାହାରେ ହେଲା, ପୁରା ହେଇଯାଇଛି। ଏଇଟା ଦେଖିଥାନ୍ତୁ ହେଲା। ତାପରେ ଏଇଟା ସଫାସଫି ହେବ। ସଫାସଫି କରିସାରିଲା ପରେ ଯାଇକି ତାପରେ ଦେଖିବା କ'ଣ ଅଛି ହେଲା। ଚାଲ, ତ ବର୍ତ୍ତମାନ ଆମର ଏଇଠି ଦେଖ, ଫାଇନାଲି ଆମର ହେଉଛି ସବୁ। ବର୍ତ୍ତମାନ ଦେଖ, ସବୁ କ୍ଲିନ୍ କରାହେଇଗଲା। ଏଠି ଦେଖ, ଯାହା ଯାହା ସବୁ ଅବସ୍ଥା ହେଇଥିଲା ସବୁ ଦେଖ, ବର୍ତ୍ତମାନ ସବୁ ସଫାସଫି କରାହେଇଗଲା। ଏଇଠି ଦେଖ, ହେଲା, ଅବସ୍ଥା ପୁରା ଏକଦମ ଖରାପ ହେଇଥିଲା। ତ ଏଇଟା ସବୁ କ୍ଲିନ୍ କରାହେଲା, ସେପଟା ବି ଧୁଆ ହେଲା।
ପାଣି ପଶିଛି ବୋଧେ।
ଆଉ ଏଗୁଡ଼ା ସବୁ ପୋଛାପୋଛି ସବୁ ହେଇଯାଇଛି, ସବୁ କ୍ଲିନ୍, ସବୁ ଶୁଖିଗଲାଣି ହେଲା। ଆଉ ଏ ଆଗଟା ବି, ଏଇଠି ବି ଯାହା ଏଗୁଡ଼ା ସବୁ ହେଲା। ଆଉ ଏଇଠି ଆ ତଳେ କିଏ ତଳେ ହେଇ ଗୁଡୁଲି ହେ ଏବେ ଇଏ କିସ ଏବେ ମୂଷା ଛୁଆରକ ରହିଛି ଲୁଚିକି ଦେଇକି। ଆମର ବର୍ତ୍ତମାନ ତ ଦେଖିଲେ ବର୍ତ୍ତମାନ ସିଚୁଏସନ୍ଟା କେଉଁ ଟାଇପ୍ର, ବହୁତ ଖରାପ। ଆଉ ଫାଇନାଲି ଏଇଠି ଦେଖ, 6ଟା ହେଇଗଲା, 6ଟା ହେଇଗଲା ବେ ପଡ଼ିବ। ଆଉ ହେଉଛି ଆମର ଏଠି ସେ ତାର ଛୁଆ ସେ ତାର ଶୋଇଗଲାଣି, ଉଠିଥିଲା। ତାପରେ ବର୍ତ୍ତମାନ ଭିଡ଼ିଓଟା ଟିକେ ସ୍କିପ୍ କରିଛି, କ'ଣ ଖିଆଯିବ କିସ ନାହିଁ କେର କରାଯିବ, କାହିଁକିନା ଲାଇନ୍ଟା ବି ଆଜି ଆସିବ କି ନା ତାର ଠିକ୍ ନାହିଁ ହେଲା। ଚାଲ ଦେଖିବା ଆଉ।